ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ସାହୁକୁ ଅପହରଣ। ମାର୍ଶାଘାଇ ଭଗବାନପୁର ଗାଁର ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ସାହୁ ଗତକାଲି ନିଜ ଗାଁ ପାଖ ପାଣିଟାଙ୍କି ନିକଟରେ ବସିଥିଲା। ଏତିକିବେଳେ ଗୋଟିଏ କଳା ରଙ୍ଗର କାର୍, ଏକ ବୋଲେରୋ ଏବଂ 7-8ଟି ବାଇକ୍ରେ 30ରୁ ଅଧିକ ଲୋକ ଆସିଥିଲେ। ଭୁଜାଲି ଦେଖାଇବା ସହ ମାଡ଼ ମାରି ବିଭୁକୁ ଅପହରଣ କରି ନେଇଛନ୍ତି। ଏନେଇ ବିଭୁ ସାହୁଙ୍କ ପତ୍ନୀ ସୌଦାମିନୀ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର ତଦନ୍ତ ଜାରି ରହିଛି। ବିଭୁ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ପୋଲିସ ଏନକାଉଣ୍ଟରର ଶିକାର ମଧ୍ୟ ହୋଇଥିଲା ବିଭୁ।
ସନ୍ଧ୍ୟାବେଳେ ଘରୁ ଚା ପିଇକିରି ଗଲେ, ପାଣି ଟାଙ୍କି କତିରେ ବସିଥିଲେ। ଆଉ ପାଣି ଟାଙ୍କିରେ ବସିବାର 10-15 ମିନିଟ୍ ଭିତରେ ଟାଙ୍କି ପାଖରେ ସେଠୁ 10ଟା ବାଇକ୍ ଆଉ 2ଟା ବୋଲେରୋ, ଗୋଟା କଳା କାର୍ ଆସିକିରି ତାଙ୍କୁ ସେମାନେ ସବୁ ଉଠେଇ ନେଇଗଲେ, ଗାଡ଼ି ଭିତରେ ପୂରେଇକି ମରାଧରା କରିକିରି ନେଇଗଲେ।
ଦୁର୍ଦ୍ଦାନ୍ତ ଅପରାଧୀକୁ ବିଭୁ ସାହୁକୁ ଅପହରଣ କରାଯାଇଛି। ପୋଲିସ ଏନକାଉଣ୍ଟରର ଶିକାର ମଧ୍ୟ ପୂର୍ବରୁ ବିଭୁ ହୋଇଛି। ବର୍ତ୍ତମାନ ଚର୍ଚ୍ଚା ସେ ଅଞ୍ଚଳରେ ଯେ ବିଭୁକୁ ଅପହରଣ କଲା କିଏ, ଏନେଇ ପୋଲିସର ତଦନ୍ତ ଜାରି ରହିଛି।